ହ୍ୟାଲୋ ବନ୍ଧୁଗଣ, ପୁଣି ଥରେ ଆମ ଆର୍କେ ନଲେଜ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଓଡ଼ିଶାର ଜିକେ କ୍ୱେଶ୍ଚିନ୍ ଆନ୍ସର୍। ଚାଲନ୍ତୁ ଆମେ ପ୍ରାକ୍ଟିସ୍ କରିବା। ଏହା ହେଉଛି ପାର୍ଟ 2 ଭିଡ଼ିଓ ଅଟେ, ଆଉ ପାର୍ଟ 1 ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଏହି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଯାଇକି ଦେଖିପାରିବେ। ପ୍ରଥମେ ପାର୍ଟ 1 ଭିଡ଼ିଓ ଦେଖନ୍ତୁ, ତାପରେ ଯାଇକି ପାର୍ଟ 2 ଭିଡ଼ିଓ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ ଡେଲି। ଏଥିରେ 25ଟି MCQ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 26। ପାର୍ଟ 1ରେ 1ରୁ 25 ଯାଏଁ କ୍ୱେଶ୍ଚିନ୍ ରହିଛି। ତ ଆଜି ଆମେ ଆରମ୍ଭ କରିବା 24 ନମ୍ବରଠୁ। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶା ଭାରତର କେଉଁ ଭାଗରେ ଅବସ୍ଥିତ? ସମସ୍ତେ ଜାଣିଥିବେ ଓଡ଼ିଶା ଭାରତର କେଉଁ ଭାଗରେ ଅବସ୍ଥିତ। ଅପସନ୍ ଏ ଉତ୍ତର ସମତଳ, ଅପସନ୍ ବି ଦକ୍ଷିଣ ଉପଦ୍ୱୀପ, ଅପସନ୍ ସି ପୂର୍ବ ତଟ, ଅପସନ୍ ଡି ପଶ୍ଚିମ ତଟ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପୂର୍ବ ତଟ। ପୁଣି ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, ଓଡ଼ିଆ ଆନ୍ଦୋଳନ ଆରମ୍ଭ କରିବାର କାରଣ ଥିଲା କ'ଣ? ଅପସନ୍ ଏ ସ୍ୱାଧୀନତା ପାଇଁ ସଂଗ୍ରାମ, ଅପସନ୍ ବି ଓଡ଼ିଆ ଭାଷା ଗୁଡ଼ିକର ପୃଥକତା, ଅପସନ୍ ସି ସମ୍ବଲପୁରର ସହିତ ମିଶ୍ରଣ, ଅପସନ୍ ଡି ଅଲଗା ପ୍ରଦେଶ ପାଇଁ ଦାବି। 27 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ବି ଓଡ଼ିଆ ଭାଷା ଗୁଡ଼ିକର ପୃଥକତା। ପୁଣି ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ନ୍ୟୁଜ୍ ପେପରର ନାମ କ'ଣ? Option A Dharitri, option B Danapani, option C Utkal Deepika, Anupam Bharat. 28 number କ୍ୱେଶ୍ଚିନ୍ର ଉତ୍ତର କ'ଣ ହେଇପାରିବ? ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ଜଣାଇ ଦିଅନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ସି ଉତ୍କଳ ଦୀପିକା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Kendrapara, option B Bargarh, option C Mayurbhanj, option D Balasore. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଓଡ଼ିଆ ସାମ୍ବାଦିକତା ଦିବସ ଭାବରେ ପାଳନ କରାଯାଏ? Option A 1 January, option B 10 March, option B 20 July, option D 4 August. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 30 ନମ୍ବର କ୍ୱେଶ୍ଚିନ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 4 ଅଗଷ୍ଟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ ଗୌରବ ଭାବରେ କିଏ ଜଣାଶୁଣା? ସମସ୍ତେ ଜାଣିଥିବେ, ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଓଡ଼ିଶାର ଉତ୍କଳ ଗୌରବ ଭାବରେ କିଏ ଜଣାଶୁଣା? Option A Fakirmohan Senapati, option B Madhusudan Das, option C Gopabandhu Das, option D Madhusudan Rao. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧୁସୂଦନ ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ସମସ୍ତେ ଜାଣିଥିବେ, ସମସ୍ତେ ଜାଣିଥିବେ ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ବାଘ। ଏହାର ଉତ୍ତର ହେଉଛି ସମସ୍ତେ ଜାଣିଥିବେ ଅପସନ୍ ଡି ବାଘ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା ଜାତୀୟ ଉଦ୍ୟାନ କେବେ ସୃଷ୍ଟି ହୋଇଥିଲା? ଭିତରକନିକା ଜାତୀୟ ଉଦ୍ୟାନ କେବେ ସୃଷ୍ଟି ହୋଇଥିଲା? ଅପସନ୍ ଦେଇଛି 1920, 1942, 1998, 2000। ଏହାର ଉତ୍ତର ହେଉଛି ଅପସନ୍ ସି 1998। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ରାହ୍ମଣୀ ନଦୀର ଲମ୍ବ ପ୍ରାୟ କେତେ? ଓଡ଼ିଶାର ବ୍ରାହ୍ମଣୀ ନଦୀର ଲମ୍ବ ପ୍ରାୟ କେତେ? ଅପସନ୍ ଦେଇଛି 380, 368, 480, 468। ଏହାର ଉତ୍ତର ହେଉଛି ଅପସନ୍ ସି 480। ପୁଣି ପରବର୍ତ୍ତୀ ପ୍ରଶ୍ନ, 2014ରେ କେଉଁ ଭାଷା ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଲା? 2014ରେ କେଉଁ ଭାଷା ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଲା? Option A Tamil, option B Telugu, option C Odia, option D Sanskrit. ଏହାର ଉତ୍ତର ହେଉଛି ଅପସନ୍ ସି ଓଡ଼ିଆ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ? ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ? Option A Gourishankar Ray, Option B Gopabandhu Das, option C Nilakantha Das, option D Madhusudan Das. 36 number question, ଉତ୍ତର କ'ଣ ହେଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଧୁସୂଦନ ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାଗା ମେଳା ପର୍ବ କେଉଁ ଜିଲ୍ଲାରେ ହୋଇଥାଏ? ଚନ୍ଦ୍ରଭାଗା ମେଳା ପର୍ବ କେଉଁ ଜିଲ୍ଲାରେ ହୋଇଥାଏ? Option A Cuttack, option B Puri, option C Sambalpur, option D Balangir. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପୁରୀ। ଚନ୍ଦ୍ରଭାଗା ମେଳା ପୁରୀରେ ହୋଇଥାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଶହୀଦ ହୋଇଥିଲେ? ଯିଏକି ଆମ ଓଡ଼ିଶାର। ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଶହୀଦ ହୋଇଥିଲେ? କିଏ ଶହୀଦ ହୋଇଥିଲେ ଆମ ଓଡ଼ିଶାର? Option A Baji Raut, option B Lakshman Nayak, option C Raghu Dibakar, option D Jayi Rajguru. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମସ୍ତେ ଜାଣିଛନ୍ତି, ଲକ୍ଷ୍ମଣ ନାୟକ। ପୁଣି ପରବର୍ତ୍ତୀ ପ୍ରଶ୍ନ, କଳା ପାହାଡ଼ କେବେ ଓଡ଼ିଶା ଉପରେ ଆକ୍ରମଣ କଲା? କଳା ପାହାଡ଼ କେବେ ଓଡ଼ିଶା ଉପରେ ଆକ୍ରମଣ କଲା? Option A 1548, option B 1558, option C 1562, option D 1568। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1568। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ଅଧିକ ସମୟ ଧରି ଶାସନ କରିଛନ୍ତି? ସମସ୍ତେ ଜାଣିଛନ୍ତି, ବହୁତ ଇଜି କ୍ୱେଶ୍ଚିନ୍। ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ଅଧିକ ସମୟ ଧରି ଶାସନ କରିଛନ୍ତି? Option A Harekrushna Mahtab, option B Biju Patnaik, option C Indira Gandhi, option D Naveen Patnaik. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ନବୀନ ପଟ୍ଟନାୟକ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ରହିଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଆମ ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ରହିଛି। ଗୋଟେ ହେଲା ଭିତରକନିକା, ଆଉ ଗୋଟେ ହେଲା ଶିମିଳିପାଳ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି କାଞ୍ଜିଆ ହ୍ରଦ, ଅପସନ୍ ସି ଅଂଶୁପା ହ୍ରଦ, ଅପସନ୍ ଡି ସର ହ୍ରଦ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଚିଲିକା ହ୍ରଦ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? Option A Jagatsinghpur, option B Koraput, option C Kendrapara, option D Jajpur. 43 number କ୍ୱେଶ୍ଚିନ୍ର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ଡି ଯାଜପୁରକୁ କୁହାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? Option A Madhusudan Das, option B Gopabandhu Das, option C Fakir Mohan Senapati, option D Gourishankar Ray. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମଧୁସୂଦନ ଦାସକୁ କୁହାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଜିତିଥିବା ପ୍ରଥମ ଓଡ଼ିଆ ବ୍ୟକ୍ତି କିଏ? କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଜିତିଥିବା ପ୍ରଥମ ଓଡ଼ିଆ ବ୍ୟକ୍ତି କିଏ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ଏ ଦେଇଛି କାହ୍ନୁଚରଣ ମହାନ୍ତି, ଅପସନ୍ ବି ଦେଇଛି ସୁରେନ୍ଦ୍ର ମହାନ୍ତି, ଅପସନ୍ ସି ଦେଇଛି ଗୋପୀନାଥ ମହାନ୍ତି, ଅପସନ୍ ଡି ଦେଇଛି ସଦାଶିବ ମିଶ୍ର। ଏହାର ଉତ୍ତର ହେଉଛି ଅପସନ୍ ସି ଗୋପୀନାଥ ମହାନ୍ତି। ପୁଣି ପରବର୍ତ୍ତୀ ପ୍ରଶ୍ନ, ମଦର ଟେରେସା, ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? Option A Kuntala Kumari Sabat, option B Malati Choudhury, option C Ramadevi, option D Sarala Devi. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରମାଦେବୀକୁ କୁହାଯାଏ ମଦର ଟେରେସା। ପୁଣି ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଅଶୋକଙ୍କ ପିତାଙ୍କ ନାମ କ'ଣ ଥିଲା? ସମ୍ରାଟ ଅଶୋକଙ୍କ ପିତାଙ୍କ ନାମ କ'ଣ ଥିଲା? Option A Chandragupta Maurya, option B Dhanananda, option C Bindusara, option D Bimbisara. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବିନ୍ଦୁସାର। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା?
ଅପସନ୍ ଦେଇଛି 1991, 1995, 1997, 1999। 48 ନମ୍ବର କୋଶ୍ଚିନ୍ର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ଡି, 1999। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପଞ୍ଚାୟତି ରାଜ ଦିବସ କେବେ ପାଳନ କରାଯାଏ? ନିହାତି ଜାଣିବା ଦରକାର। ଅପସନ୍ ଦେଇଛି 5 ମାର୍ଚ୍ଚ, ଅପସନ୍ ବି ଦେଇଛି 25 ଜୁଲାଇ, ଅପସନ୍ ସି ଦେଇଛି 8 ସେପ୍ଟେମ୍ବର, ଅପସନ୍ ଡି ଦେଇଛି 31 ଡିସେମ୍ବର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 5 ତାରିଖ ମାର୍ଚ୍ଚ ମାସକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି କେତୋଟି? 27, 28, 29, 30। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ସମସ୍ତେ ଜାଣିଛନ୍ତି, ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ତ ଏହାର ଉତ୍ତର ହେଉଛି ଅପସନ୍ ଡି, 30ଟି। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବା ପାର୍ଟ 3 ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।